ଆମେ ବାଲେଶ୍ୱର ଷ୍ଟେସନକୁ ଆସିଗଲୁଣି। ସେ ଏବେ ସେଇଠି ସବୁ ଠିଆ ହେଇଛନ୍ତି। ମୋତେ କହିଲେ ଯାଇକି ଇନକ୍ୱାରି କର ଯେ 2 ନମ୍ବର ଆସୁଛୁ ନା ନାହିଁ। ମୁଁ ଦେଖି ଏତେ ଯାଉଛି ଏବେ 2 ନମ୍ବରକୁ ଆସୁଛି ନା ନାହିଁ ଗାଡ଼ି। ମୋତେ ଛାଡ଼ିବାକୁ ଆସିନଥାନ୍ତେ, ମୁଁ ଡାକିଲି ଯେମିତି ଆସିଥିଲେ। ମୋ ଆବାଜଟା ଆସୁନଥିବ କାଳେ, ମୁଁ ପାଖକୁ ଯାଇ କହୁଛି। ଇଏ ଏଠି କ'ଣ କରୁଛୁ? କେତେ ଫ୍ଲାଗ ଦେଖିକି କ'ଣ କରୁଥିଲୁ? ବାহ, ସାଲ୍ୟୁଟ୍ ମାରୁଛି ମା ସେଠି। ମା ସେଠି ଭାବୁଛନ୍ତି ଆକ୍ଚୁଆଲି। ଆମେ ଏବେ ନିଜ ନିଜ ସିଟ୍ରେ ବସି ଯାଇଛୁ, ମାନେ କୋଉଠିକି ଯାଉଛୁ ସେଇଟା ଛାଡ଼ନ୍ତୁ, ସେଟା ପରେ ଦେଖିବେ। ଲାଷ୍ଟରେ ରହିଲେ ଜାଣିପାରିବେ ଆମେ କୋଉଠି ଯାଉଛୁ। ମା ଏବେ ବସିଛନ୍ତି ତାଙ୍କର ଝରକା ପାଖ ସିଟ୍ରେ, ଇଏ ମଝିର ସିଟ୍ରେ ବସିକି ପେଶୁଛି ଏପଟେ ସେପଟେ। ଆମେ ଏଇ ଡୋର୍ ପାଖରେ ଜଷ୍ଟ ଗୋଟେ ସିଟ୍ ଛାଡ଼ିକି ବସୁଛୁ ଟ୍ରେନ୍ରେ। ଆଉ କ'ଣ କରିବୁ ଭାବୁଛୁ, କ'ଣ ଖାଇବୁ? କ'ଣ ଖାଇବୁ ପ୍ରୀତି?
ବିରିୟାନୀ।
ବିରିୟାନୀ ମୁଁ ଏବେ ଟ୍ରେନ୍ରେ କୋଉଠୁ ଆଣିବି ତୋ ପାଇଁ?
ଆମେ ଏବେ ଏଇନା ଖାଇବା ପାଇଁ ଏଇନା ଆମେ ଭୋକ ଲାଗିଲାଣି, ଆମେ ଏଇନା ପନିର ପକୋଡ଼ା ଖାଉଛେ। ତ ଇଏ ଏବେ ଶୋଇଯାଇଛି, ଏବେ ତାକୁ ଏବେ ଭଲ ଲାଗୁନି ଟ୍ରେନ୍ରେ ଏତେ ସମୟ ବସିକି। ଆଉ ଏପଟେ ମା ଖାଉଛନ୍ତି ପନିର ପକୋଡ଼ା। ଆଉ
ବହୁତ ବୋର୍ ଲାଗୁଛି ୟାର, ମୋତେ ନିଦ ବି ଲାଗୁଛି, ବେକ ବଥା ହେଇଗଲାଣି ଶୋଇକି ଟ୍ରେନରେ। ନା, ମୁଁ ପନିର ପକୋଡ଼ା ଖାଇବିନି, ମୁଁ କ'ଣ ଖାଇ ଭାବୁଛି। ବହୁତ ନିଦ ଲାଗୁଛି। ପୁରା ଏମିତି ବସ୍ ଭଳିଆ ଲାଗୁଛି, ପୁରା ଏମିତି ବସୁଛି ଯୋଉ। ଗାଇସ୍, ଏଇଟା କେଉଁ ଟ୍ରେନ୍ ଦେଖିବା, କମେଣ୍ଟରେ ସବୁ କହିବେ ଏଇଟା କେଉଁ ଟ୍ରେନ୍। ମା ସେଇଠି ବସିକି ନେଲ୍ ପଲିସ୍ ଲଗାଉଛନ୍ତି ଟ୍ରେନ୍ରେ। ଗୋଟେ ଭଲ ତାକୁ ଶୋଇକି ଉଠିଲା ପରେ, ଖାଇସାରିଲା ପରେ ଗୋଟେ କାମ ମିଳିଲା ନେଲ୍ ପଲିସ୍ ଲଗାଇବାରେ। ଇଏ ଲଗେଇ ସାରିଲାଣି, ଏ କଲର୍ଟା ଲଗେଇଲା ଏବେ। ନେଲ୍ ପଲିସ୍ କାଢ଼ିକି ମୁଁ ଆଣିଥିଲି, ମୁଁ କହିଲି ଟ୍ରେନ୍ରେ ବସି କ'ଣ କରିବି, ନେଲ୍ ପଲିସ୍ ଲଗେଇ ବସିକି ଆଉ ଲଗାଉଛନ୍ତି। ଆଉ
ଟମାଟୋ ଚିପ୍ସ ଆଣୁଛେ। ମା ଏବେ ବିସ୍କୁଟ୍ ଆଣିକି ଖାଉଛନ୍ତି। ମାଆକୁ ଭୋକ ଲାଗିଲାଣି, ଏତେ ସମୟ ହେଲାଣି ପହଞ୍ଚିଲା। ଆମେ ଏବେ ପହଞ୍ଚିବା ପହଞ୍ଚିବା ହେଉଛେ, ତ ଏବେ ଚିପ୍ସ ଆସିବ। ଚିପ୍ସ ଆସିଗଲା। ଏବେ ଏ ପଇସା ଦେଖୁଛି ତାର କେତେ ଟଙ୍କା।
ଜାଣିପାରୁନି, ହିସାବ ପାଉନି।
ହଁ, ହିସାବ ବି ପାଉନି। ଆମେ ଏଇଟା ଗୋଟିଏ ଆଣିଲେ, ଯାହାକି ନେଲା 20 ରୁପିସ୍। ତ ସରିଗଲା। ମା ଏବେ ପାଣି ପିଉଛନ୍ତି।
ଏତିକିରେ ମୋର ହୋସ୍ ଉଡ଼ି ଯାଉଛି, ମୁଁ ବାକି କ'ଣ ହିସାବ ରଖିବି ଜାଣିପାରୁନି।
ଆଉ
ଏଇଟା ମୋ ଭଉଣୀର କିନାର, ତାଠୁ ଚୋରି କରିକି
ତାଠୁ ନେଇଯାଇଛି, ଦେଇକି ଆଣିକି ରଖୁଛି ନିଜେ।
ଏତେ ସଂଘର୍ଷ ପରେ ମୋତେ ଏବେ ଲେମନ୍ ଟିଟା ମିଳିଗଲା। ସେ ଲେମନ୍ ଟି ଛଡ଼ା ଆଉ ସବୁ ଟି ମିଳୁଥିଲା। ଇଏ ଗୋଟେ ମାଆକୁ ଏବେ କ'ଣ ଦେଖାଉଛି। ଖରା ଏତେ ଜୋର ମୋ ଆଖିରେ ପଡ଼ୁଛି ଯେ ମୁଁ ବହୁତ ଖରା ପଡ଼ୁଛି। ଥଣ୍ଡା ଟିକେ ଟିକେ ଲାଗିଲାଣି। ଟିକେ ଲେମନ୍ ଟି ସାଙ୍ଗରେ ପିଇଦେଲେ ଯେଉଁ ମଜାଟା ଲାଗିବ ଏବେ, ଅନେଇ ହେଉନି। ବହୁତ ଖରା, ଆଖି ମିଶେଇ ହେଉନି ସୂର୍ଯ୍ୟଙ୍କ କିରଣରେ। I think ମୋ ଆବାଜଟା ଶୁଭୁଥିବ। Nice, it's nice, better, I like it. ଠିଆ ହେଇଛନ୍ତି ଦୁଇ ଜଣ ଯାକ, ୱେଟ୍ କରତେ। ଆମେ କଟକରେ ଆସିକି ପହଞ୍ଚି ଗଲୁ। ସକାଳ ପୂରୁ ବସି ବସି କଟକରେ ଆସିକି ଆମେ ପହଞ୍ଚିଲୁ। କଟକ ଏପଟେ ଉଲଟେଇଲେ ଯାହା, ସେପଟେ ଉଲଟେଇଲେ ତାହା।
12819 Bhubaneswar Anand Vihar 08421 Cuttack.
ଆମେ ଏବେ ମିଠା ନେବାକୁ ଆସିଛେ, ଚୁଜ୍ କରୁଛେ କୋଉଟା ନେବା।
ଏବେ ସେ ମିଠା ନେଇକି ଆସିଲା, ଏବେ ଆମେ ଯାଉଛେ। କ'ଣ ଆଣିତେ ଗଲା। ଆମେ ଏବେ ପହଞ୍ଚିଗଲେ ଏଠି ତାଙ୍କ ଘରକୁ।
କେତେ ହେଲା? କତ ଟଙ୍କା? ଏ ମୋମୋ ଖାଇକି ତା ଆଖି ପାଖି ଲାଲ ପଡ଼ିଗଲାଣି ନା। ଇଏ ମୋ ଖୁଡ଼ି, କେବେ ବି ଦେଖିନଥିବେ, ମୁଁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ମୋ ଖୁଡ଼ି, ମୋ ବାବାଙ୍କ ମାମୁଁ ପୁଅରଙ୍କ ସ୍ତ୍ରୀ, ମାନେ ମୋ ଖୁଡ଼ି। ମୋ ମା କାଇଁ? ମୋ ମା ଆଗରେ। 6ଟା 6:30 ବି ହେଇନା, ଏତେ ରାତି ଯେମିତି ପୁରା ଦିନ ହେଇଗଲାଣି। ଏ ସରି, ଦିନ କହୁଛି, ହେ ଭଗବାନ, ମୋ ମୁଣ୍ଡ କାମ କରୁନି। ଯେମିତି ପୁରା ଅଧା ରାତି ହେଲାଣି। ଏସବୁ ପାନ ନେବା ପାଇଁ ଠିଆ ହେଇଛନ୍ତି।
କ'ଣ କରିବୁ? ମୁଁ ଗୋଟେ ଏଠି ଗୁପଚୁପ୍ ଖାଇବି ବୋଲି ମନ କରୁଥିଲି, ବଟ୍ ଏଠି କେହି ନାହାନ୍ତି, ସବୁ ବାଲିଯାତ୍ରା ପଳେଇଛନ୍ତି। ତାପରେ କ'ଣ କେହି ଗୁପଚୁପ୍ ଖାଇବନି? ଆଉ ଯାହା ଯିବ ଗୁପଚୁପ୍ ଖାଇବା ବାଲିଯାତ୍ରା। କ'ଣ କହୁଛ? ଏଗୁଡ଼ା ସବୁ କିଣିକି ଆମେ ଏବେ ଯିବା ଘରକୁ। ଗୁପଚୁପ୍ ତ ମିଳିଲାନି, ଘରକୁ ହିଁ ଯିବା ପାଇଁ ପଡ଼ିବ। ସେ ଯେଉଁ ମୋ ଖୁଡ଼ି, ସେ ବହୁତ ଜୋରରେ ଯାଉଛନ୍ତି, ତ ମା ତାଙ୍କ ସାଙ୍ଗରେ ତାଳ ମିଳେଇବା ପାଇଁ ସେ ପୁରା ଦୌଡ଼ୁଛନ୍ତି। ମା ଲାଗୁଛନ୍ତି ଯେମିତି ଦୌଡ଼ୁଛନ୍ତି, ସେ ନର୍ମାଲ ଚାଲୁଛନ୍ତି, କିନ୍ତୁ ମା ତାଙ୍କ ସାଙ୍ଗରେ କମ୍ପିଟିସନ୍ ପାଇଁ ଦୌଡ଼ୁଛନ୍ତି। ହେଇ ହେଇ କେମିତି ଯାଉଛନ୍ତି।
ଆଉ ଆମେ ଏଠି ଚାଲି
ଆମେ ଏଠି ଧୀରେ ଧୀରେ ପଛରେ ଚାଲି ଚାଲି ଯାଉଛେ। ଓହୋ, ଟୁ ମଚ୍ ଟେନସନ୍। କିଛି ଆସିଲାନି ତ ସେଥିପାଇଁ ଗୋଟେ ଟେନସନ୍ ଯୋଡ଼ିଦେଲି। ଆଉ ଇଂଲିଶ କହିବା କ'ଣ କମ୍ କଷ୍ଟ? ବହୁତ କଷ୍ଟ ଇଂଲିଶ କହିବା, ବାବରେ ବାବା। ଆମେ ଏବେ ଆସିଛୁ ରୋଲ୍ ଖାଇବା ପାଇଁ ଏଇଠିକି। ପ୍ରୀତି, ଖାଇବୁ ନା ନାଇଁ ରୋଲ୍? ଏ ରୋଲ୍ ଟିକେ ଖାଇଦେବା। ଗୁପଚୁପ ତ ମିଳିଲାନି, ଟିକେ ରୋଲ୍ ଖାଇଦେବା। ମୁଁ ଖାଏନି ରୋଲ୍, ଭଲ ଲାଗେନି ମୋର। 6 ନମ୍ବର ଭଲ ଲାଗେ ବୋଧେ ରୋଲ୍, 1 ନମ୍ବର ଗୁପଚୁପ। ଖାଇଦେବା ଟିକେ। ଆଉ ଆମେ ଗୋଟେ ରୋଲ୍କୁ ଅଧା ଅଧା କରିକି ଖାଇଲୁ, କାରଣ ଏଇଟା ବହୁତ ବଡ଼ ରୋଲ୍, ଆମେ ଖାଇପାରିବୁନି। ସୋ ଅଧା ଅଧା। Chess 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 chess. ମା ଏଠି କିଛି ଖାଇନଥିଲେ, ଏବେ ହିଁ ଖାଇଲେ ଗୋଟେ କ'ଣ ପାସ୍ତା।
ମା, ତୁମକୁ ଏତେ ଯେତେ ଯାଇଯିବ।
ଏ ମା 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 ମା। ତ ଏବେ ଆମେ ବାହାରୁ ତ ଆସିକି ଏବେ ଆମେ ଥକି ଯାଇଛୁ। ଏବେ ଆମେ ବସିକି ଟିକେ କଥା, ଏବେ ଟିକେ ବସିକି କଥା କହିବୁ, ତାପରେ ଯାହା ହେବ। ଆଉ କଟକ ଆସିବା ସସ୍ପେନ୍ସଟା ମୁଁ ପରେ ନିହାତି ଜଣେଇବି, ନେକ୍ସଟ ବ୍ଲଗ୍ରେ ନିହାତି ଦେଖିବ। ପ୍ରୀତି ଏସବୁ ଏବେ ଏଇଠି ଟିକେ ଝୁଣ୍ଟି ପକେଇଛି, ହ୍ୱାଇଟ୍ରେ ଦେଖାଯାଉନଥିବ। ଏଇଠି ତଳେ ଗୋଟେ ଫୁଲ ଫୁଲ କରିଛି, ଆଉ ଏଇଠି ବାକି ବନେଇଛି, ଟେଷ୍ଟ ବନଉଛି। ଏଠି ଘରେ ବନେଇ ପାରିଲାନି ବୋଲି ଏଠି ତାର ଆଶାଟା ପୂରଣ କରୁଛି। ଧଳା ମାର୍ବଲ ଉପରେ ଦେଖାଯାଉନି ଯେ, ଫିର୍ ବି ଚଳିବ, ଦେଖାଯାଉଛି। ଉଫ୍। ଏ ବ୍ୟାକଗ୍ରାଉଣ୍ଡ ବଢ଼ିଆ ହେଇଛି ନା, ଭିଡ଼ିଓ ଫଟୋ କରିବା ପାଇଁ ଭଲ ହେଇଛି। ଗାଇସ୍, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି, ଶୋଇଗଲେଣି। ମୁଁ ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇକି ଦେଖୁଛି, ମୋବାଇଲ ଆଖିରେ ପଡ଼ୁଛି। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆଉ ମୁଁ ହାତରେ ଏମିତି କରିପାରିବିନି, କାରଣ ମୋ ଆଖିରୁ ପାଣି ଗଡ଼ୁଛି ଲାଇଟ୍ ଯୋଗୁଁ। ତ ବାଏ, ଭଲରେ ଥାନ୍ତୁ ସମସ୍ତେ। ପାଣି ଗଡ଼ିଲେଣି ଆଖିରୁ। Okay, take care.